ବାଲେଶ୍ୱରରେ ଚିନ୍ତା ବଢ଼ାଇଲାଣି କୋରୋନା। ଦିନକୁ ଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ପୁଣି 155 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ଆସନ୍ତାକାଲିଠାରୁ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲ ସମ୍ପୂର୍ଣ୍ଣ କାର୍ଯ୍ୟ କରିବ। ଜିଲ୍ଲାର 5ଟି କୋଭିଡ କେୟାର ସେଣ୍ଟର ଏବଂ 2 ହସ୍ପିଟାଲ ପ୍ରସ୍ତୁତ ହୋଇ ରହିଛି। ଅନ୍ୟପଟରେ ଆସନ୍ତାକାଲିଠାରୁ 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ। ବାଲେଶ୍ୱରରେ ଚିନ୍ତା ବଢ଼ାଇଲାଣି କୋରୋନା। ଦିନକୁ ଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଯଦି ଦେଖିବା ତାହେଲେ 155 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆସନ୍ତାକାଲିଠୁ ବାଲେଶ୍ୱର ଜ୍ୟୋତି କୋଭିଡ ହସ୍ପିଟାଲ ସମ୍ପୂର୍ଣ୍ଣ କାର୍ଯ୍ୟ କରିବ। ସମ୍ପୂର୍ଣ୍ଣ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାଲେଶ୍ୱରରୁ ସତ୍ୟଜିତ ସେନାପତି। ସତ୍ୟଜିତ, ଦେଖନ୍ତୁ, ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଏପଟେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ହୋଇ ରହିଛି, ତା ଭିତରେ ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ କିଛିଟା ଆଶା ଉଜ୍ଜୀବିତ କରୁଛି ଯେ କୋରୋନା ସଂକ୍ରମଣକୁ ମୁକାବିଲା କରିହେବ, ଶୃଙ୍ଖଳ ଭାଙ୍ଗି ହେବ। କ'ଣ ରହିଛି ବାଲେଶ୍ୱରର ଚିତ୍ର?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଯେଉଁ କଥା ଆପଣ କହିଲେ, ଯେଉଁ ସଟ୍ଡାଉନ୍ କରାଯାଉଛି ନିଶ୍ଚିତ ଭାବରେ ବ୍ରେକ୍ କରିହେବ, କାରଣ ଯେଉଁଭଳି ଭାବରେ ସଂଖ୍ୟା ବଢ଼ିଲାଣି, ହଜାରରୁ ଅଧିକ ବର୍ତ୍ତମାନ ଆକ୍ଟିଭ୍ କେସ୍ ମଧ୍ୟ ଜିଲ୍ଲାରେ ରହିଛି। ଆଉ ଯଦି ଦେଖିବା ଏଇ ଯେଉଁ ସଂଖ୍ୟା ରହିଛି, ଗୋଟିଏ ଦିନ ତଳେ ଯେଉଁ କଥା ଯଦି ଦେଖିବା 200ରୁ ଅଧିକ ଆସିଥିଲା ପଜିଟିଭ୍ ସଂଖ୍ୟା, ଆଜି ମଧ୍ୟ 155 ପଜିଟିଭ୍ ସଂଖ୍ୟା। ତେଣୁ ନିଶ୍ଚିତ ଭାବରେ ଲଗାତାର ବଢ଼ୁଛି। ସବୁଠୁ ଚିନ୍ତାଜନକ ବିଷୟ ହେଉଛି ବାଲେଶ୍ୱର, ଜଳେଶ୍ୱର, ଭୋଗରାଇ ଏ ଅଞ୍ଚଳରେ ହିଁ ଯେତିକି ପଜିଟିଭ୍ ଦେଖିବା 60ରୁ 70% ପଜିଟିଭ୍ ରହୁଛନ୍ତି ସେମାନେ ଜଳେଶ୍ୱର ଏବଂ ଭୋଗରାଇରେ। କୁହାଯାଉଛି ଯେଉଁମାନେ ପଶ୍ଚିମବଙ୍ଗରୁ କିଛି ଜଣ ଆସୁଛନ୍ତି ଗଳାବାଟ ଦେଇ, ସେମାନଙ୍କ ହିଁ ଏଇଭଳି ଭାବରେ ପଜିଟିଭ୍ ବାହାରୁଛି। ତେଣୁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ରହିଛି ଯେଉଁଭଳି ଭାବରେ ପଜିଟିଭ୍ ସଂଖ୍ୟା ବଢ଼ୁଛି। ତେଣୁ ତାକୁ ନେଇ ଯେଉଁ ସଟ୍ଡାଉନ୍ କରାଯାଉଛି ଦୁଇଦିନିଆ, ନିଶ୍ଚିତ ଭାବରେ ତା ବେଶ ଲାଭ ଦେବ ଏବଂ ତାକୁ ତାର ଯଦି ଦେଖିବା ସଟ୍ଡାଉନ୍ କିଭଳି ଭାବରେ ପାଳନ ହେବ ତାକୁ ନେଇ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରୁଛି। ବଡ଼ କଥା ହେଲା, ମୁଁ ଆପଣଙ୍କୁ ଗୋଟେ ଅପଡେଟ୍ ଦେଇ ରଖେ, ବାଲେଶ୍ୱରରେ ଆସନ୍ତାକାଲିଠୁ ଯେଉଁ ଜ୍ୟୋତି କୋଭିଡ ହସ୍ପିଟାଲ ରହିଥିଲା ସିଏ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକାରୀ ଆରମ୍ଭ ହୋଇଯିବ। ତେଣୁ ବର୍ତ୍ତମାନ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 100 ବେଡ୍ ବିଶିଷ୍ଟ ଏକ ମେଡିକାଲ ରହିଛି ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ଯେଉଁ ଜ୍ୟୋତି ହସ୍ପିଟାଲ ରହିଛି, ଏ ଜ୍ୟୋତି ହସ୍ପିଟାଲରେ ମଧ୍ୟ ମେଡିକାଲ ଭାବରେ ଆରମ୍ଭ ହୋଇଯିବ। ତେବେ ଜିଲ୍ଲାରେ ଯଦି ମୋଟ ଆମେ ବର୍ତ୍ତମାନ ତଥ୍ୟ ଦେଖିବା ତାହେଲେ ଜିଲ୍ଲାରେ ଯଦି ଦେଖିବା ବର୍ତ୍ତମାନ ଯେଉଁ 5ଟି ଜାଗାରେ ଯେଉଁ କୋଭିଡ କେୟାର ସେଣ୍ଟର କାର୍ଯ୍ୟକାରୀ ରହିଛି ଏବଂ ତାପରେ ଅନ୍ୟପଟେ ଯଦି ଦେଖିବା ଯେଉଁ ଅନ୍ୟ ଯେଉଁ 2ଟି ମେଡିକାଲ ରହିଛି ସେଥିରେ 30ଟି ମଧ୍ୟ ଆଇସିୟୁ ବ୍ୟବସ୍ଥା କରାଯାଇଛି, ଯେଉଁଥିରେ କି ଜ୍ୟୋତି ହସ୍ପିଟାଲ ଯେଉଁ କାଲିଠୁ କାର୍ଯ୍ୟକାରୀ ହେବ ସେଥିରେ 20ଟି ଆଇସିୟୁ ରହିଛି ଏବଂ ତା ସହିତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ 10ଟି ଆଇସିୟୁ ବ୍ୟବସ୍ଥା କୋଭିଡ ରୋଗୀଙ୍କ ପାଇଁ କରାଯାଇଛି। ଏବଂ ଯେହେତୁ ବର୍ତ୍ତମାନ ଆଜି ଗତକାଲିଠୁ ଟୀକାକରଣ ବ୍ୟବସ୍ଥା ବନ୍ଦ ଅଛି, ତାକୁ କିଭଳି ଭାବରେ ଟୀକା କେବେ ପହଞ୍ଚିବ ଏବଂ ତାପରେ କିଭଳି ଭାବରେ ପର୍ଯ୍ୟାୟକ୍ରମରେ ଲୋକଙ୍କୁ ଟୀକା ଦିଆଯିବ ସେଥିପାଇଁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି କରୁଛି। ଏବଂ ଯଦି ଦେଖିବା ଜିଲ୍ଲାରେ ବର୍ତ୍ତମାନ 2 ଲକ୍ଷ ପାଖାପାଖି ଟୀକା ଦିଆସାରିଲାଣି ଏବଂ ସମସ୍ତେ ମଧ୍ୟ ଯେଉଁ ସ୍ୱାସ୍ଥ୍ୟ ବିଭାଗ ଅପେକ୍ଷା କରିଛି ଯେତେ ଶୀଘ୍ର ଟୀକା ପହଞ୍ଚିବ ସେତେ ଶୀଘ୍ର ଟୀକା ଦେବା ବିତରଣ ହିତାଧିକାରୀଙ୍କ ପାଖରେ ଦେବା ପହଞ୍ଚିବା ମଧ୍ୟ ଆରମ୍ଭ କରିଦିଆଯିବ। ସେଥିପାଇଁ 66ଟି ସେଣ୍ଟର ମଧ୍ୟ ଜିଲ୍ଲାରେ କରାଯାଇଥିଲା ଏବଂ ଟାର୍ଗେଟ ରଖାଯାଇଛି ଯେ ଅଧିକ ଟୀକା ଆସିଲେ ତାକୁ ବଢ଼ାଇ 100ଟି ସେଣ୍ଟର ମଧ୍ୟ କରାଯିବ। ଯେଉଁ PHC ଏବଂ CSC ଗୁଡ଼ିକ ରହିଛି ସେକୁ ତା ସହିତ ପ୍ରାଇଭେଟ ହସ୍ପିଟାଲ ଏ ସବୁ ଜାଗାରେ ଟୀକା ବିତରଣ କରାଯିବ, ଯାହାଫଳରେ ଯେଉଁ 18 ବର୍ଷରୁ ଅଧିକ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଟୀକା ପାଇପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ସେଭଳି ପ୍ରଶାସନ ପକ୍ଷରୁ ମଧ୍ୟ ଦେଖିବା ସାଧାରଣତଃ ବଜାର ଗୁଡ଼ିକରେ ଯେଉଁଠି ଗହଳି କରାଯାଉଛି ସାଙ୍ଗେ ସାଙ୍ଗେ ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଉଛି ଏବଂ ସେଗୁଡ଼ିକୁ ବନ୍ଦ କରାଯାଉଛି। ତେଣୁ ପ୍ରଶାସନ କଡ଼ା ଆଭିମୁଖ୍ୟ ରହିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି ଏବଂ ଅଧିକାଂଶ ଜାଗାରେ ଆମେ ଦେଖୁଛୁ ଲୋକ ମଧ୍ୟ ବେଶ ସଚେତନ ହେଲେଣି। ସମସ୍ତେ ଯେଉଁମାନେ ଘରୁ ବାହାରୁଛନ୍ତି ମାସ୍କ ପିନ୍ଧୁଛନ୍ତି ଏବଂ ନିୟମ ମଧ୍ୟ ଅନେକ ଜାଗାରେ ପାଳନ ହେଉଛି। କିଛି ଜାଗାରେ ଅମାନିଆକୁ ଛାଡ଼ିଲେ ପ୍ରାୟ ନିୟମ ମାନୁଛନ୍ତି। ତେଣୁ ସମସ୍ତେ ନିଶ୍ଚିତ ଭାବରେ ସଚେତନ ଅଛନ୍ତି। ତେବେ ସଟ୍ଡାଉନ୍ ମଧ୍ୟ ଆସନ୍ତାକାଲି ଅଛି। ନିଶ୍ଚିତ ଭାବରେ ଯେଉଁଭଳି ଚାଲିଛି ଏମ୍ପ୍ଲୟମେଣ୍ଟ ଚାଲିଛି, ଯଦି ଆମେ ଦେଖିବା ନିଶ୍ଚିତ ଭାବରେ କହିପାରିବା।
ନିହାତି ସଚେତନ ଅଛନ୍ତି ଏବଂ ସଚେତନ ହେବା ଜରୁରୀ ମଧ୍ୟ। ଏଥିପାଇଁ ସଚେତନ ଆମେ କହିପାରିବା, ସେ ସଚେତନ ନହେଲେ ଅବସ୍ଥା ଆହୁରି ସାଂଘାତିକ ହୋଇଯାଇପାରେ ଏବଂ ଆମେ ଆହୁରି କୋରୋନାକୁ ମାତ ଦେବା ପାଇଁ ଆମ ପାଖରେ ସେତିକି ବଳ ଏବଂ ସାମର୍ଥ୍ୟ ରହିବ ନପାରେ। ଧନ୍ୟବାଦ ସତ୍ୟଜିତ ଅଧିକ ସୂଚନା ପାଇଁ।